ପ୍ରାଇଭେଟ ବସ୍ର ଡ୍ରାଇଭର କହୁଛି ମୋ ଗାଡ଼ି ସ୍ଲୋ ଥିଲା। ସାପ ଖେଳେଇଲା ଭଳିଆ ସାମ୍ନାରୁ ଆସିଲା OSRTC ବସ୍ ଆଉ ମୋ ଗାଡ଼ିକୁ ପିଟି ପକାଇଲା। ଆଉ ମାଡ଼ ଏତେ ଜୋରରେ ଥିଲା ଯେ ମୋ ଗାଡ଼ି ପଲଟିଗଲା। ଦୃଶ୍ୟ ଦେଖନ୍ତୁ, ଏ ହେଉଛି ସେଇ ଦୁର୍ଘଟଣା ସମୟର ଦୃଶ୍ୟ। ରାସ୍ତାରେ ଛିଡ଼ା ହୋଇ ରହିଛି OSRTCର ବସ୍, କିନ୍ତୁ ଅପରପକ୍ଷେ ଏହି ପ୍ରାଇଭେଟ ବସ୍ଟିକୁ ଦେଖନ୍ତୁ, ପୁରା ପଲଟି ଯାଇଛି। ତେବେ ଏଠାରେ କାହାର ଦୋଷ ଥାଇପାରେ ବୋଲି କୁହାଯାଇପାରେ? ତେବେ ଆମେ କୌଣସି ବି ଏକ୍ସପର୍ଟ ଓପିନିଅନ ରଖିବାକୁ ଚାହୁଁନାହୁଁ, କିନ୍ତୁ ଯାହା ଡ୍ରାଇଭର କହୁଛି ଯେ ତା ଗାଡ଼ି ସ୍ଲୋରେ ଥିଲା। ଯଦି ତା ଗାଡ଼ି ସ୍ଲୋରେ ଥିଲା, ତେବେ କିଭଳି ଭାବରେ OSRTC ବସ୍ ସହିତ ମାଡ଼ ହୋଇ ତା ଗାଡ଼ି ପଲଟିଗଲା? ଆକ୍ସିଡେଣ୍ଟ ଆନାଲିସିସ୍ ଏକ୍ସପର୍ଟ ହିଁ କହିପାରିବେ ବାସ୍ତବିକ ଭୁଲ କାହାର ଥିଲା। ତେବେ ଅନ୍ୟପଟେ ଯେଉଁ କଥା ସାମ୍ନାକୁ ଆସୁଛି ତାହା ଚମକେଇ ଦେବା ଭଳି। ମିନି ବସ୍ର ପରମିଟ୍ ନଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ରାସ୍ତାରେ ଗଡୁଥିଲା 25 ବର୍ଷ 3 ମାସର ଏହି ଗାଡ଼ିଟି। ଗାଡ଼ି ଅଧିକ ପୁରୁଣା ଯୋଗୁଁ ଧକ୍କା ପରେ ଭାଙ୍ଗି ଯାଇଥିଲା ଗାଡ଼ିର ଆକ୍ସେଲ, ଆଉ ବିନା ପରମିଟ୍ରେ ମିନି ବସ୍ଟି ଭାଙ୍ଗି ଯାଇଥିଲା। ତେବେ ଏଠାରେ ଗୋଟେ କଥା କୁହାଯାଇପାରେ, ଭୁଲ ଯାହାର ବି ଥାଉ ନା କାହିଁକି, ପୁରୁଣା ବସ୍ ଯେହେତୁ ଚାଲିଥିଲା, ସାମାନ୍ୟ ମାଡ଼ରେ ଏ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଲା। ତେବେ ଏହା ପଛରେ ଭୁଲ କାହାର? ନଭେମ୍ବର 2023 ପର୍ଯ୍ୟନ୍ତ ଗାଡ଼ିର ଫିଟନେସ୍ ରହିଛି। ତେବେ 26 ବର୍ଷର ପୁରୁଣା ଗାଡ଼ି କେମିତି ପାଉଛି ଫିଟନେସ୍ ସାର୍ଟିଫିକେଟ୍, ତାହା ବି ଏବେ ପ୍ରଶ୍ନ ଘେରରେ। ଯଦି ଗାଡ଼ିର ଫିଟନେସ୍ ନଥିଲା ଏବଂ ଯାହାଫଳରେ ଆକ୍ସିଡେଣ୍ଟ ହେବା ପରେ ଗାଡ଼ି ଏଭଳି ପଲଟି ଖାଇଲା, ତେବେ ନିଶ୍ଚିତ ଭାବରେ ଗାଡ଼ିର ଷ୍ଟ୍ରେନ୍ଥ ବହୁତ ହି ଦୁର୍ବଳ ଥିଲା। ବ୍ରହ୍ମପୁର ବ୍ରହ୍ମାନଗରରେ କନ୍ୟାକୁ ଛାଡ଼ି ବାହାଘର ଭୋଜି ଖାଇ ମିନି ବସ୍ ହସ ଖୁସିରେ ଫେରୁଥିବା ବେଳେ ସାମ୍ନା ପଟୁ ସତେବା ଯେମିତି ଯମଦୂତ ହିଁ ପଠାଇଥିଲା ଆୱାର ବସ୍ଟି। ତେବେ OSRTC ବସ୍ ମିନି ବସ୍କୁ ଧକ୍କା ଦେଇଥିଲା, ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ 11 ଜଣଙ୍କର ମୃତ୍ୟୁ ହୋଇଗଲା ଏବଂ ଅନ୍ୟଙ୍କୁ ଏବେ କଟକ ମେଡିକାଲ ନେବା ସମୟରେ ବି ଜଣଙ୍କ ମୃତ୍ୟୁ ହୋଇଛି। 12 ଜଣଙ୍କ ମୃତ୍ୟୁ ଦାୟୀ କିଏ? ତେବେ କିଏ ଦେଇଥିଲା ଏଇ ମିନି ବସ୍କୁ ପରମିଟ୍? ତେବେ ସେହି ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଯେତିକି ଆବଶ୍ୟକତା ରହିଛି, ତାଠାରୁ ଅଧିକ ଆବଶ୍ୟକତା ରହିଛି ବାସ୍ତବିକ ଦୁର୍ଘଟଣା କାହିଁକି ଘଟିଲା ଏହାର କାରଣ ଖୋଜିବା ପାଇଁ। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।